ବହୁତ ଆଶାୟୀ ଭାଇ ଭଉଣୀମାନଙ୍କର ମେସେଜେସ୍ ମୋ ପାଖକୁ ରହିଛି। ସେମାନେ ପ୍ରଶ୍ନ କରିଛନ୍ତି, ସାର୍, ଆମେ SSD କେମିତି ଆବେଦନ କରିପାରିବୁ, ତାହାର ଏକ ସମ୍ପୂର୍ଣ୍ଣ ଭିଡ଼ିଓ ଆମକୁ ପ୍ରୋଭାଇଡ଼ କରନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ କରନ୍ତୁ, ତାହା ସହିତ କେଉଁଠି କ'ଣ ଫିଲ୍ଅପ୍ ହେବ ସେଟା ବି ମଧ୍ୟ ପୁରା ଡିଟେଲରେ କୁହନ୍ତୁ। କେବଳ ଆପଣମାନଙ୍କ ପାଇଁ ଏହି ଭିଡ଼ିଓ ମୁଁ ଉପସ୍ଥାପନା କରୁଛି। ଆପଣମାନେ ମୋବାଇଲରେ ବି ମଧ୍ୟ ଆବେଦନ କରିପାରିବେ, ପର୍ସନାଲ୍ କମ୍ପ୍ୟୁଟରରେ ବି ମଧ୍ୟ ଆବେଦନ କରିପାରିବେ କିମ୍ବା ଲ୍ୟାପଟପ୍ରେ ବି ମଧ୍ୟ ଆବେଦନ କରିପାରିବେ। ଆପଣଙ୍କୁ ଯେଉଁଥିରେ କମ୍ଫର୍ଟେବୁଲ୍ ହେଉଛି, ଆପଣ ସେଇଥିରେ ଆବେଦନ କରନ୍ତୁ। ମୋ ହିସାବରେ ଆପଣ ଯଦି ଗୋଟେ କମ୍ପ୍ୟୁଟର ହେଉ, ଲ୍ୟାପଟପ୍ରେ ବି ମଧ୍ୟ ଆପଣ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କୁ କମ୍ଫର୍ଟେବୁଲ୍ ହେବ, ଆବେଦନ କରିବାରେ କୌଣସି ଅସୁବିଧା ହେବ ନାହିଁ। ତ ପ୍ରଥମେ ଆପଣ କ'ଣ କରିବେ? ଡାଇରେକ୍ଟଲି ଆପଣ ଯେକୌଣସି ବ୍ରାଉଜର୍ ହେଉ, ମୁଁ ସଜେଷ୍ଟ କରିଛି ଗୁଗଲ୍, ଆପଣ ଫାୟାରଫକ୍ସ ବି ୟୁଜ୍ କରିପାରିବେ, ମାଇକ୍ରୋସଫ୍ଟ ଏଜ୍ ବି ମଧ୍ୟ ୟୁଜ୍ କରିପାରିବେ। ତ ସେଠି ଡାଇରେକ୍ଟଲି ଆପଣଙ୍କୁ ସର୍ଚ୍ଚ କରିବାର ଅଛି OSSSC, ମାନେ OSSSC, Odisha Subordinate Staff Selection Commission। Search କଲା ପରେ ଯେଉଁ ପ୍ରଥମ ୱେବସାଇଟ୍ ଆସିବ, ତାକୁ ଆପଣ କ୍ଲିକ୍ କରିନେବେ। ତ ଯଦି ଆପଣମାନେ ପୂର୍ବରୁ OSSSCର କୌଣସି ବି ନିଯୁକ୍ତି ପ୍ରକ୍ରିୟାରେ ସାମିଲ ହୋଇଛନ୍ତି, ତାହେଲେ ଆପଣଙ୍କୁ ଏଠି ଲଗ୍ଇନ୍ କରିବାକୁ ପଡ଼ିବ। ଯଦି ଆପଣମାନେ ନୂଆ, ତାହେଲେ ରେଜିଷ୍ଟର କରିବେ। ଓକେ, ସେଇ ସେମ୍ ହିଁ ପ୍ରୋସେସ୍। ରେଜିଷ୍ଟର କଲା ପରେ ଆପଣଙ୍କୁ ଲଗ୍ଇନ୍ କରିକି ସେସବୁ ପ୍ରୋସେସ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ମୁଁ ଲଗ୍ଇନ୍ ପାଖରୁ ସବୁ ପ୍ରୋସେସ୍ ଡିଟେଲରେ କହୁଛି। ଯଦି କାହାର ରେଜିଷ୍ଟ୍ରେସନ୍ ରିଗାର୍ଡ଼ିଂ କୌଣସି ବି ଇସ୍ୟୁ ହେଉଛି ନା, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କଲେ ଏହାର ମୁଁ ଗୋଟେ ସର୍ଟ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଓକେ, ତ ଲଗ୍ଇନ୍ ଉପରେ କ୍ଲିକ୍ କରିବ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏହା ତୁମକୁ ଏମିତି ଟାଇପ୍ର ୱେବ୍ ପେଜ୍କୁ ନେଇଯିବ, ଯେଉଁଥିରେ କି ତୁମର ଏଠି ଦେଖ ଲେଖା ହୋଇଥିବ user name, registration number, mobile number, email ID। ତୁମର ଯଦି ୟୁଜର୍ ନେମ୍ ମନେ ବି ନାହିଁ, ରେଜିଷ୍ଟ୍ରେସନ୍ ନମ୍ବର ମନେ ବି ନାହିଁ, କିନ୍ତୁ ମୋବାଇଲ୍ ନମ୍ବର ମନେ ଥିବ କିମ୍ବା ଇମେଲ୍ ID ମନେ ଥିବ, ମୋବାଇଲ୍ ନମ୍ବର ହେଉ କିମ୍ବା ଇମେଲ୍ ID ହେଉ, ଯେଉଁଟା ବି ମନେ ଥିବ, ତୁମେ ଏଠି ଟାଇପ୍ କରିଦେବ। ଟାଇପ୍ କଲା ପରେ ଏଠି ଦେଖ ଅଛି, ତୁମ ପାସୱାର୍ଡ଼ ଯଦି ଭୁଲି ଯାଇଥିବ ବି ତୁମେ OTP ମାଧ୍ୟମରେ ବି ମଧ୍ୟ ଲଗ୍ଇନ୍ କରିପାରିବ। OTP ତୁମର ମେଲ୍ ଆଇଡ଼ିରେ ବି ମିଳିବ, ତୁମର ମୋବାଇଲ୍ ନମ୍ବରରେ ବି ମିଳିବ। ଓକେ, ତୁମେ ଏଠି କ'ଣ କରିବ? ନମ୍ବରଟା ମାରିଦେଲ କି ଇମେଲ୍ ଆଇଡ଼ିଟା ମାରିଦେଲ। ମାରିଦେଲା ପରେ ଲଗ୍ଇନ୍ ୟୁଜିଂ OTP ଉପରେ କ୍ଲିକ୍ କରିବ। ଓକେ, ଲଗ୍ଇନ୍ ୟୁଜିଂ OTP ଉପରେ କ୍ଲିକ୍ କଲା ପରେ ତୁମକୁ ଗୋଟେ କ୍ୟାପଚା ଭରିବାକୁ ପଡ଼ିବ। ତାପରେ ଗେଟ୍ OTP ଉପରେ କ୍ଲିକ୍ କରିବାକୁ ପଡ଼ିବ। ଯେତେବେଳେ ଗେଟ୍ OTP ଉପରେ କ୍ଲିକ୍ କରିବ, ତୁମକୁ OTP ଆସିଯିବ। ତୁମର OTP ଭରିବ, ଦେନ୍ ପୁଣି କ୍ୟାପଚା ଭରିବ, ଦେନ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବ। ଦେନ୍ ତୁମକୁ ଏଇ ଟାଇପ୍ର ଗୋଟେ ପେଜ୍ ଦେଖିବାକୁ ମିଳିଯିବ, ଯେଉଁଥିରେ କି ତୁମକୁ କ'ଣ କରିବାର ଅଛି? ରି ରେଜିଷ୍ଟ୍ରେସନ୍ କରିବାର ଅଛି। ତ ଏଇ ଯେଉଁ ପ୍ରଥମ ମେନ୍ୟୁଟି ଦେଖାଯାଉଛି, ଯେଉଁଟାକି ହେଉଛି ଆପ୍ଲିକାଣ୍ଟ ମେନ୍ୟୁ, ଆପ୍ଲିକାଣ୍ଟ ମେନ୍ୟୁ ଉପରେ ତୁମକୁ କ୍ଲିକ୍ କରିବାର ଅଛି। ଯେତେବେଳେ ତୁମେ ଆପ୍ଲିକାଣ୍ଟ ମେନ୍ୟୁ ଉପରେ କ୍ଲିକ୍ କରୁଛ, ତାପରେ ତୁମକୁ ଆପ୍ଲିକାଣ୍ଟ ମେନ୍ୟୁ ଅଣ୍ଡରରେ expression of willingness, lodge a grievance, re-registration for new post, edit upload document details, registration form print, application form print, print treasury challan, request for change of category। ଆମର ଏଠି କେଉଁ ଜିନିଷଟାକୁ କ୍ଲିକ୍ କରିବାର ଅଛି ନା ରି ରେଜିଷ୍ଟ୍ରେସନ୍ ଫର୍ ନ୍ୟୁ ପୋଷ୍ଟ ଉପରେ କ୍ଲିକ୍ କରିବାର ଅଛି। କାହିଁକି ନା ଆମେ ରି ରେଜିଷ୍ଟ୍ରେସନ୍ କରିବା। ଓକେ, ଯେତେବେଳେ ଆମେ ରି ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବା, ତାପରେ ଆମକୁ ଏମିତି ଟାଇପ୍ର ୱେବ୍ ପେଜ୍ ଦେଖିବାକୁ ମିଳିଯିବ, ଯେଉଁଥିରେ କି ଲେଖା ହୋଇଥିବ ରି ରେଜିଷ୍ଟ୍ରେସନ୍ ଫର୍ମ। ତୁମେ ଯଦି ତୁମର ଇମେଲ୍ ID କିମ୍ବା ମୋବାଇଲ୍ ନମ୍ବର ଚେଞ୍ଜ କରିବାକୁ ଚାହୁଁଥିବ, ତାହେଲେ ଏଇ ଟିକ୍ ବକ୍ସରେ ଟିକ୍ କରିବ। ଅଦରୱାଇଜ୍ ଡାଇରେକ୍ଟଲି କ'ଣ କରିବ? ପ୍ରୋସିଡ଼ ଉପରେ କ୍ଲିକ୍ କରିବ। ତୁମର ଯେଉଁ ପୂର୍ବ ଇମେଲ୍ ID ଥିବ, ସେଇଟା ଏଠି ଶୋ କରୁଥିବ। ଯେଉଁଟା ପୂର୍ବ ମୋବାଇଲ୍ ନମ୍ବର ଥିବ, ଏଇଠି ସେଇଟା ଶୋ କରୁଥିବ। ଓକେ, ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ତୁମକୁ ଏମିତି ଟାଇପ୍ର ୱେବ୍ ପେଜ୍ ଦେଖିବାକୁ ମିଳିଯିବ, ଯେଉଁଥିରେ କି ପ୍ରଥମେ ଆମକୁ ଏଇଟା ସିଲେକ୍ଟ କରିବାର ଅଛି, select an advertised post for registration। ତାପରେ ତୁମର ଜେଣ୍ଡର ଏଠି ଫିଲ୍ କରିବାର ଅଛି। ଯଦି ପୂର୍ବରୁ କରିଥିବ, ତାହେଲେ ଅଟୋମେଟିକାଲି ଫିଲ୍ ଥିବ। ଓକେ, ଦେନ୍ ତୁମର କେଉଁ କାଟାଗୋରୀ, ଯେଉଁ କାଟାଗୋରୀ ତୁମେ ବିଲଙ୍ଗସ୍ କରୁଛ, ସେଟାକୁ ତୁମର କ'ଣ କରିବାକୁ ପଡ଼ିବ? ତାର ସାର୍ଟିଫିକେଟ୍ ବି ମଧ୍ୟ ଥିବାର ଆବଶ୍ୟକତା ରହିଛି, ରାଇଟ୍? ତାପରେ ତୁମର ଡେଟ୍ ଅଫ୍ ବର୍ଥ ଥିବ। ଯଦି ପୁରୁଣା ୟୁଜର୍, ତାହେଲେ ତୁମର ଏଠି ଅଟୋ ଫିଲ୍ ହେଇକି ଥିବ। ଯଦି ନ୍ୟୁ ୟୁଜର୍, ତାହେଲେ ନିଶ୍ଚିନ୍ତ ଭାବେ କହିବି କି ତୁମକୁ ଏଠି ଫିଲ୍ କରିବାକୁ ପଡ଼ିବ। ତାପରେ ଅଟୋମେଟିକ୍ ତୁମର your age ଆଜ୍ ଅନ୍ ଆସିଯିବ। ତାପରେ ତଳେ ତୁମର ନାମ ଥିବ, ତୁମର ମିଡ଼ିଲ୍ ନେମ୍ ଥିବ, ତୁମର ଲାଷ୍ଟ ନେମ୍ ଥିବ, ତୁମ ବାପାଙ୍କ ନାଁ ଥିବ। ଯଦି ହଜବ୍ୟାଣ୍ଡ ସିଲେକ୍ଟ କରିଥିବ, ହଜବ୍ୟାଣ୍ଡଙ୍କ ନାଁ ଥିବ, ତାଙ୍କର ଫାର୍ଷ୍ଟ ନେମ୍, ତାଙ୍କର ଲାଷ୍ଟ ନେମ୍ ଥିବ। ପ୍ରଥମେ ଆମେ ସିଲେକ୍ଟ କରିବା କ'ଣ ନା select an advertised post for registration। ଯେଉଁ ପୋଷ୍ଟ ତୁମେ ସିଲେକ୍ଟ କରିବାକୁ ଚାହୁଁଛ, ଯେମିତିକି ଏଠି ଅଛି ହିନ୍ଦୀ ଟିଚର ପାଇଁ, ତୁମର ଫିଜିକାଲ୍ ଏଜୁକେସନ୍ ଟିଚର ପାଇଁ, ତୁମର ସାଂସ୍କ୍ରିଟ ଟିଚର ପାଇଁ, ଦେନ୍ ତୁମର ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଆର୍ଟ୍ସ ପାଇଁ, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ସାଇନ୍ସ ପାଇଁ, trained graduate teacher science PCM CBZ, ଯେଉଁଟାକି ଅଲଗା ଅଲଗା କରାହେଇଛି। ଦେନ୍ ସେବକ ସେବିକା ଆଣ୍ଡ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର। ତ ମୁଁ ଆବେଦନ କରୁଛି ସେବକ ସେବିକା ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର। ବାକି ସମସ୍ତ ପୋଷ୍ଟ ବି ମଧ୍ୟ ସେମ୍ ୱେରେ ଆବେଦନ କରାଯିବ। କ୍ଲିଅର୍? ତ ଏଠି ସିଲେକ୍ଟ କରିବ କ'ଣ? ସେବକ ସେବିକା and tribal language teacher select କଲ। ତାପରେ ଯେତେବେଳେ ତୁମେ ସିଲେକ୍ଟ କରୁଛ, ତାପରେ ଏଇ ଅପସନ୍ଟି ଆସିଯିବ, ମାନେ ଏହି କୋଶ୍ଚିନ୍ଟି ଆସିଯିବ। ତାପରେ "Have you been debarred from appearing the recruitment examination of any recruitment commission board of the Government of Odisha?" ମାନେ ତୁମକୁ ମାଲପ୍ରାକ୍ଟିସ୍ ହଉ କିମ୍ବା ମିସବିହେଭ୍ ପାଇଁ ହଉ କି ଡିବାର କରାଯାଇଛି କି, ତୁମେ ଏଠି କ'ଣ ମାରିବ? ନୋ ହିଁ ମାରିବ। ତାପରେ ଏଠି କ'ଣ ଲେଖା ହେଇଛି ନା ଓଡ଼ିଆ ଲାଙ୍ଗୁଏଜ୍ ତୁମେ କହିପାରୁଥିବା ଦରକାର, ପଢ଼ିପାରୁଥିବା ଦରକାର, ଲେଖିପାରୁଥିବା ଦରକାର। ତୁମେ ଟିକ୍ ମାରିଦେବ। Okay, your Odia language passing standard କ'ଣ ଆଦେହରେ ସିଲେକ୍ଟ କରିବ ନା passed matriculation or equivalent examination with Odia as the medium of examination in non language subjects. Okay, ତାପରେ ତୁମେ କେଉଁଥି ପାଇଁ ଆବେଦନ କରୁଛ, ଓକେ, ପର୍ଟିକୁଲାରଲି ସେଇଟା ହିଁ ଦିଅ। କାହିଁକିନା ମୁଁ ବି ବହୁତ ସାରା ଭିଡ଼ିଓ ବି ମଧ୍ୟ ଦେଖିଛି, ଯେଉଁମାନେ କହୁଛନ୍ତି କି ସବୁ ପୋଷ୍ଟକୁ ୱାନ୍ ବାଇ ୱାନ୍ ଦେଇଦିଅ, ତୁମକୁ ଆହୁରି ଅଧିକ ପ୍ରିଫରେନ୍ସ ମିଳିବ, ଆହୁରି ଅଧିକ ଚାନ୍ସେସ୍ ମିଳିବ। ବଟ୍ ନାଇଁ, ଯେଉଁଥିପାଇଁ ପଢ଼ୁଛ ନା, ସେଇଟା ହିଁ ଦିଅ ଆଉ ତୁମେ ନିଶ୍ଚିନ୍ତ ଭାବେ ସକ୍ସେସ୍ ଏଥିରେ ବି ମଧ୍ୟ ହେବ। ଓକେ, ତାପରେ ତୁମର କ'ଣ ଅଛି? Select the district wherein you want to appear the recruitment examination. ଏଇ ପରୀକ୍ଷା ତୁମେ କେଉଁଠି ଦେବାକୁ ଚାହୁଁଛ, କେଉଁ ଡିଷ୍ଟ୍ରିକ୍ଟରେ ଦେବାକୁ ଚାହୁଁଛ, ସେଇଟା ତୁମେ ସିଲେକ୍ଟ କରିବ। ତାପରେ ତଳେ ଦେଖ, select posting preference and click up and down arrow shown below to rearrange. ତୁମର ଏଠି ଡିଷ୍ଟ୍ରିକ୍ଟ ପୁରା ଆଲଫାବେଟିକାଲି ଥିବ। ପ୍ରଥମେ ଗୋଟେ ଏରୋ ମାର୍କ ଥିବ, ଓକେ, ତାପରେ ଏଠି ଗୋଟେ ଆରୋ ମାର୍କ ରହିଲା, ତାପରେ ଗୋଟେ ଛୋଟିଆ ଛୋଟିଆ ଆରୋ ମାର୍କ ଥିବ। ତାମାନେ ଏଇଟା ତୁମେ ସ୍କ୍ରୋଲ୍ କରିପାରିବ। ଏଇ ଯେଉଁ ଏରୋ ମାର୍କ ଦେଖେଇବ, ସେଇଟା ତୁମେ ସ୍କ୍ରୋଲ୍ କରିପାରିବ। ବଟ୍ ଏଇ ଆରୋ ମାର୍କରେ ତୁମେ ପର୍ଟିକୁଲାର ଡିଷ୍ଟ୍ରିକ୍ଟକୁ ଉପରକୁ କିମ୍ବା ତଳକୁ ନେଇପାରିବ। ଓକେ, ତ ବହୁତ ଇଜିରେ ହେଇପାରିବ। ଦେଖ, ଯଦି ପ୍ରୋବ୍ଲେମ୍ ହେଉଛି ତାହେଲେ ନିଶ୍ଚିତ ଭାବେ ଇନଫର୍ମ କରିବ, ମୁଁ ତୁମକୁ କିଛି ନା କିଛି ହେଲ୍ପ କରିବି। ଓକେ, ତାପରେ ଏଠି ତୁମର ଜେଣ୍ଡର ଥିବ, ତାପରେ ତୁମର ସୋସିଆଲ କାଟାଗୋରୀ ଥିବ, sub category of applied category। ତାପରେ ତୁମର ସବ୍ କାଟାଗୋରୀ ତୁମକୁ ଲେଖିବାକୁ ପଡ଼ିବ। ସବ୍ କାଟାଗୋରୀ ତୁମର କ'ଣ, ସେଇଟା ପର୍ଟିକୁଲାରଲି ଲେଖିବାକୁ ପଡ଼ିବ। ଓକେ, ଯାହାର ଯେଉଁଠି ଡାଉଟ୍ ହେବ ନା, ସେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ମୁଁ ନିହାତି ଭାବେ ତା'ର ଆନ୍ସର୍ ସେଇ କମେଣ୍ଟରେ ହିଁ ପ୍ରୋଭାଇଡ଼ କରିଦେବି। ତା ସହିତ ନେକ୍ସଟ ଯେଉଁ ଭିଡ଼ିଓ ବନେଇବି, ତା'ର ଆନ୍ସର୍ ମୁଁ ସର୍ବପ୍ରଥମେ ଦେବି। ତାପରେ ମୁଁ ଆଗକୁ ବଢ଼ିବି, ମୋର ଯେଉଁ ବି ମୋଟିଭ୍ ନେଇକି ମୁଁ ସେ ଭିଡ଼ିଓ ବନେଇଥିବି। ତାପରେ ଏଠି କ'ଣ ଅଛି? Select the special category subject to fulfilment of your eligibility to claim reservation and or relaxation benefits under existing admissible rules. ଯଦି ତୁମେ ଏକ୍ସ ସର୍ଭିସମ୍ୟାନ୍ ହେଇଥିବ, ଏକ୍ସ ସର୍ଭିସମ୍ୟାନ୍ ଉପରେ ଟିକ୍ କରିବ। ତା ପାଇଁ ତୁମକୁ କ'ଣ ଦରକାର? ତୁମର ରିଲିଫ୍ ଅର୍ଡ଼ର ଦରକାର, ତୁମର NOC ଦରକାର। ଯଦି ସ୍ପୋର୍ଟସ୍ ପର୍ସନ୍ ହେଇଥିବ, ସ୍ପୋର୍ଟସ୍ ପର୍ସନ୍ ଉପରେ କ୍ଲିକ୍ କରିବ। ତା ପାଇଁ ତୁମକୁ କ'ଣ ଦରକାର ନା ତୁମର ସ୍ପୋର୍ଟସ୍ ଅଥରିଟି ଅଫ୍ ଓଡ଼ିଶା ତରଫରୁ, Youth Sports Authority of Odisha ତରଫରୁ ଗୋଟେ ଆମର ID card release ହୁଏ। ସେଇ ID card ତୁମକୁ ଆଜ୍ ଏ ଡକୁମେଣ୍ଟ ପ୍ରୋଭାଇଡ଼ କରିବାକୁ ପଡ଼ିବ। ପ୍ରଥମେ ଅପଲୋଡ଼ କରିବାକୁ ପଡ଼ିବ, ତାପରେ ତୁମକୁ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ। ତା ମାନେ ନୁହେଁ କି ଖାଲି ଅପଲୋଡ଼ କରିଦେବ, ଫେକ୍ଟା ଅପଲୋଡ଼ କରିଦେବ, ନାହିଁ। ତାକୁ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ। ତାପରେ ଭିଜୁଆଲି ଇମ୍ପେୟାର୍ଡ଼ ଯଦି ହେଇଥିବ, ତାହେଲେ ଏଠି କ୍ଲିକ୍ କରିବ। ହିୟରିଂ ଇମ୍ପେୟାର୍ଡ଼ ହେଇଥିବ, ଏଠିକି କ୍ଲିକ୍ କରିବ। ଅର୍ଥୋପେଡ଼ିକାଲି ଇମ୍ପେୟାର୍ଡ଼ ହେଇଥିବ, ଟିକ୍ ବକ୍ସରେ ଟିକ୍ କରିବ। ମଲ୍ଟିପୁଲ୍ ଡିଜାବିଲିଟି ଯଦି ହେଇଥିବ, ଟିକ୍ ବକ୍ସରେ ଟିକ୍ କରିବ। କ୍ଲିୟର? ତାପରେ ତୁମର ଫିସ୍ ଏଠି ଆସିଯିବ, ଯେଉଁଟାକି ହେଉଛି ₹0 ତୁମର। ତାପରେ ଏଠି ତୁମର ପର୍ସନାଲ୍ ଡିଟେଲ୍ସ ଥିବ, ତୁମେମାନେ ତାକୁ ମଧ୍ୟ ଚେକ୍ କରିପାରିବ। ଯଦି ନ୍ୟୁ ୟୁଜର୍, ତାହେଲେ ଭରିପାରିବ। ଓକେ, ତାପରେ ତୁମର ମୋବାଇଲ୍ ନମ୍ବର ଥିବ ଏଠି। ଦେନ୍ ତୁମର ଲଗ୍ଇନ୍ ୟୁଜର୍ ID ଥିବ, ଯେଉଁଟା ୟୁଜର୍ ନେମ୍ କହୁଛେ ଆମେ। ସିଗ୍ନେଚର୍ ଏଠି ଅପଲୋଡ଼ କିଛି କେସେସ୍ରେ ହେଇନଥିବ। କେଉଁ କେସେସ୍ରେ? ଯଦି ତୁମେମାନେ ନ୍ୟୁ ୟୁଜର୍ ହେଇଥିବ। ଯଦି ରେଜିଷ୍ଟର ୟୁଜର୍ ହେଇଥିବ, ତାହେଲେ ତୁମର ରେଜିଷ୍ଟର ସିଗ୍ନେଚର୍ ଏଠି ଡାଇରେକ୍ଟଲି ଅପଲୋଡ଼ ହେଇକି ଥିବ। ତାପରେ ଯଦି ଚେଞ୍ଜ କରିବାକୁ ଚାହୁଁଛ ନା, ତାହେଲେ ଉପରେ ଟିକ୍ କରିକି ଚେଞ୍ଜ କରିପାରିବ। ଓକେ, ତାପରେ ତୁମକୁ କ'ଣ କରିବାର ଅଛି? ଯେଉଁ କ୍ୟାପଚା ରହିଛି, ସେ କ୍ୟାପଚାକୁ ଭରିବ, ଠିକ୍ ଭାବେ ଭରିବ। ଭରିଲା ପରେ ତୁମକୁ ଏଇ ଯେଉଁ ତଳେ ଯେଉଁ ଟିକ୍ ବକ୍ସ ଅଛି ନା, "I do hereby" ଯେଉଁଟା ଅଣ୍ଡରଟେକିଂ, ସେ ଅଣ୍ଡରଟେକିଂ ଉପରେ ତୁମକୁ କ୍ଲିକ୍ କରିବାର ଅଛି। କ୍ଲିକ୍ କରିକି ନେକ୍ସଟକୁ ଯିବାର ଅଛି। ନେକ୍ସଟ ମାନେ ଦେଖ, ତୁମର ଏଠି ଯେତେବେଳେ ଟିକ୍ କରିବ ନା, ତାପରେ ତୁମକୁ ପ୍ରିଭ୍ୟୁ ଅପସନ୍ ଦେଖିବାକୁ ମିଳିବ। ପ୍ରିଭ୍ୟୁ ଉପରେ କ୍ଲିକ୍ କରିବ। ତାପରେ ତୁମକୁ ଏଠି ଗୋଟେ ନୋଟିଫିକେସନ୍ ଆସିବ, ଆଲର୍ଟ ଟାଇପ୍ର, ଗୋଟେ ଓକେ, ଗୋଟେ କ୍ୟାନସଲ୍। ଅବଭିୟସଲି ଓକେ କ୍ଲିକ୍ କଲେ ଆମେ ନେକ୍ସଟକୁ ପ୍ରୋସିଡ଼ କରିପାରିବା। ଓକେ, ତାପରେ ତୁମର ରେଜିଷ୍ଟ୍ରେସନ୍ ପ୍ରିଭ୍ୟୁ ଆସିଯିବ, ଯେଉଁଥିରେ କି କ୍ଲିୟର କଟ୍ ଲେଖା ହେଇଛି ଦେଖ, ଅନସବମିଟେଡ୍ ରି ରେଜିଷ୍ଟ୍ରେସନ୍ ଡିଟେଲ୍ସ। ଓକେ, କ'ଣ ଲେଖା ହେଇଛି? ଅନସବମିଟେଡ୍ ରି ରେଜିଷ୍ଟ୍ରେସନ୍ ଡିଟେଲ୍ସ। ତୁମର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଥିବ, ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ଥିବ, କମିଶନ ବୋର୍ଡ଼ ଥିବ, ପୋଷ୍ଟ ଥିବ, କେଉଁଥିପାଇଁ ଆବେଦନ କରିଛ ସେଟା ଥିବ, ଡିଷ୍ଟ୍ରିକ୍ଟ କେଉଁଠାରେ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଦେବାକୁ ଚାହୁଁଛ ଥିବ, କ୍ୟାଡର ଡିଟେଲ୍ସ ମାନେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଅନୁସାରେ ତୁମେ କାହାକୁ ସିଲେକ୍ଟ କରିଛ, କେଉଁ ହିସାବରେ ସିଲେକ୍ଟ କରିଛ, ସେଇଟା ତୁମକୁ ଏଠି ଶୋ କରିବ। ଓକେ, ତାପରେ ତୁମକୁ କ'ଣ କରିବାର ଅଛି? କିଛି କରିବାର ନାହିଁ, ତଳକୁ ତଳକୁ ଯିବାର ଅଛି। ସେଠି ତୁମର ଅଣ୍ଡରଟେକିଂ ଲେଖା ହେଇଥିବ, ସିଗ୍ନେଚର୍ ତୁମର ଶୋ କରିବ। ଦେନ୍ କେଉଁ ପୋଷ୍ଟ ପାଇଁ ଆବେଦନ କରିଛ, ଫି ଜିରୋ ଥିବ, ସବମିଟ୍ ଥିବ, ଏଡ଼ିଟ୍ ଥିବ। ଯଦି ସବୁ ଠିକ୍ ଅଛି, ସବମିଟ୍ ଉପରେ କ୍ଲିକ୍ କରିକି ଆଗକୁ ମୁଭ୍ କରିବ। ତାପରେ ଯେତେବେଳେ ମୁଭ୍ କରିବ, ଦେଖ, ତୁମର ରେଜିଷ୍ଟ୍ରେସନ୍ ଡିଟେଲ୍ସ ସାଇଟ୍ରେ ଟିକ୍ ମାର୍କ ଗ୍ରୀନ୍ କଲର୍ରେ ହେଇଯାଇଛି, ମାନେ ଏଇଟା କମ୍ପ୍ଲିଟ୍ ହେଇଯାଇଛି। କିନ୍ତୁ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, ଡକୁମେଣ୍ଟ ଡିଟେଲ୍ସ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, ପର୍ସନାଲ୍ ଡିଟେଲ୍ସ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନାହିଁ, ଆଡ୍ରେସ୍ ଡିଟେଲ୍ସ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନାହିଁ, କ୍ୱାଲିଫିକେସନ୍ ଡିଟେଲ୍ସ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନାହିଁ, ଅପଲୋଡ଼ ଡକୁମେଣ୍ଟ ଡିଟେଲ୍ସ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନାହିଁ, ସେଲ୍ଫ ଡିକ୍ଲାରେସନ୍ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନାହିଁ। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହୁଛି, ଭିଡ଼ିଓ ତ ଲଙ୍ଗ୍ ହେବ ହିଁ ହେବ ନା। ଓକେ, ତାପରେ ତୁମର ଏଠି ଦେଖିବାକୁ ପାଇବ ତୁମର ଏଜ୍, ତୁମର user name for login, okay, ତାପରେ ପାସୱାର୍ଡ଼ ଫର୍ ଲଗ୍ଇନ୍, ସେଇଟା ତୁମର ଯେଉଁଟା ତୁମେ ପାସୱାର୍ଡ଼ ସିଲେକ୍ଟ କରିଥିବ, ସେଇ ପାସୱାର୍ଡ଼ ଅଟୋମେଟିକ୍ ତୁମକୁ ଜଣାଥିବ ନା, ତ ଆଉ ପାସୱାର୍ଡ଼ ଏଠି ଦେଖିବାର କ'ଣ ଅଛି? ମୋବାଇଲ୍ ନମ୍ବର ଥିବ, ରେଜିଷ୍ଟର ଇମେଲ୍ ID ଥିବ। ଓକେ, ତାପରେ ବାକି ତୁମକୁ କ'ଣ କରିବାର ଅଛି? ସିଗ୍ନେଚର୍ ଏଠି ଥିବ। ତାପରେ କନଫର୍ମ, ଏଡ଼ିଟ୍, କ୍ଲୋଜ୍ ଥିବ। ତୁମେ କ'ଣ କରିବ? କନଫର୍ମ ଉପରେ କ୍ଲିକ୍ କରିବ ଯଦି ସବୁ ଠିକ୍ ଅଛି। ଯଦି ଏଡ଼ିଟ୍ କିଛି କରିବାର ଅଛି, ତାହେଲେ ଏଡ଼ିଟ୍ ଉପରେ କ୍ଲିକ୍ କରିବ। ଯଦି କ୍ଲୋଜ୍ କରିବାର ଅଛି, ତ କ୍ଲୋଜ୍ ତ କରିବାର ନାହିଁ, ଆମେ ଆଗକୁ ପ୍ରୋସେସ୍ କରିବାର ଅଛି, ତ ଆମେ କ୍ଲୋଜ୍ କ'ଣ ପାଇଁ କରିବା? ତ ତୁମକୁ ପୂର୍ବରୁ ଦେଖେଇଲି, ଦୁଇଟା, ସରି, ଗୋଟିଏ ଟିକ୍ ହେଇଥିଲା, ତାହା ବି ଗ୍ରୀନ୍ କଲର୍ରେ ହୋଇଥିଲା। ଏବେ ଦୁଇଟା ଟିକ୍ ହେଇଯାଇଛି, ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଟିକ୍ ହେଇଯାଇଛି। ବର୍ତ୍ତମାନ 3 ନମ୍ବର ପ୍ରୋସେସ୍କୁ ଯିବା। ଓକେ, ତାପରେ ତୁମକୁ କ'ଣ କରିବାର ଅଛି? ତୁମର ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍ସ ଉପରେ କ୍ଲିକ୍ କରିବାର ଅଛି। ଏଠି ଦୁଇଟି ଅପସନ୍ ତୁମକୁ ଦେଖିବାକୁ ମିଳୁଛି ନା, ଗୋଟେ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍, ଗୋଟେ ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍ସ। ତୁମକୁ ଏଠି ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍ସ ଉପରେ କ୍ଲିକ୍ କରିବାର ଅଛି। ଆମେ ଡକୁମେଣ୍ଟ ଭରିବା, ଯେଉଁଟାକି 3 ନମ୍ବର ଅଛି। କ'ଣ ଅଛି ନା ଡକୁମେଣ୍ଟ ଡିଟେଲ୍ସ। ଓକେ, ତାପରେ ତୁମର ଆଧାର କାର୍ଡ଼ ଏଠି ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଆଧାର ନମ୍ବର ଦେବାକୁ ପଡ଼ିବ, କେଉଁ ଡେଟ୍ରେ ଇସ୍ୟୁ ହେଇଥିଲା, କାହା ଦ୍ୱାରା ଇସ୍ୟୁ ହେଇଥିଲା। ଯଦି ନ୍ୟୁ ୟୁଜର୍, ଏଇଟା ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି ପୂର୍ବରୁ ରେଜିଷ୍ଟର ୟୁଜର୍, ତାହେଲେ କୌଣସି ଅସୁବିଧା ନାହିଁ, ଅଲରେଡ଼ି ପ୍ରି ଫିଲ୍ ଥିବ। ଓକେ, ତାପରେ ତୁମର ଯେଉଁ ବି କାଟାଗୋରୀ ତୁମେ ସିଲେକ୍ଟ କରିଥିବ, ତାହାର certificate number, document issue date, କାହା ଦ୍ୱାରା ଇସ୍ୟୁ ହୋଇଥିଲା, ଓକେ, ସେଇଟା ବି ମଧ୍ୟ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ତୁମକୁ 10th certificate number, document issue date, issuing authority, ତାପରେ ତୁମକୁ ସବମିଟ୍ ଉପରେ କ୍ଲିକ୍ କରିବାର ଅଛି। ଓକେ, ଯେତେବେଳେ ସବମିଟ୍ ଉପରେ କ୍ଲିକ୍ କରିବ, ତୁମେ ଯେଉଁ ଯେଉଁ ସାର୍ଟିଫିକେଟ୍ ଏଠି ଅପଲୋଡ଼ କରିଥିବ ନା, ସେଇ ସେଇ ସାର୍ଟିଫିକେଟ୍ ପର୍ଟିକୁଲାରଲି ତୁମକୁ ଏଠି ଦେଖିବାକୁ ମିଳିଯିବ। ଜଷ୍ଟ ଲାଇକ୍ କାଷ୍ଟ ସାର୍ଟିଫିକେଟ୍ upload ହେଇସାରିଛି, ଏଠି ଦେଖିପାରୁଥିବ, ଡକୁମେଣ୍ଟ ନେମ୍ ହେଉଛି caste certificate. Then 10th certificate upload ହେଇସାରିଛି, ତା ସହିତ ଆଧାର କାର୍ଡ଼ ବି ଅପଲୋଡ଼ ହେଇସାରିଛି। ତ ସେଇଟା ତୁମକୁ ଦେଖାଉଛି। ଆଉ କେଉଁ ଡକୁମେଣ୍ଟ ଅପଲୋଡ଼ କରିବାର ଅଛି, ସେଇଟା ବି ମଧ୍ୟ ଆମେ ଆଗକୁ ଆଗକୁ ଦେଖିବା। ତ ଏତିକି କରିସାରିଲା ପରେ ତୁମକୁ ଯେତେବେଳେ କନଫର୍ମ ଉପରେ କ୍ଲିକ୍ କରିବ, ତୁମକୁ ଓକେ ଆଉ କ୍ୟାନସଲ୍ ଅପସନ୍ ଦେଖିବାକୁ ମିଳିବ, ଯେଉଁଠି ତୁମକୁ ଓକେ ହିଁ କରିବାର ଅଛି। ଓକେ କରିକି ଆଗକୁ ମୁଭ୍ କରିବାର ଅଛି। ଦେଖ, ତୁମର ଦୁଇଟା ଟିକ୍ ହେଇଥିଲା, ବର୍ତ୍ତମାନ ତିନିଟା ଟିକ୍ ହେଇଗଲା। ବର୍ତ୍ତମାନ ପର୍ସନାଲ୍ ଡିଟେଲ୍ସ ସେକ୍ସନକୁ ଯିବା। ତ କେମିତି ଯିବା ନା, ଆପ୍ଲାଏ ନାଉ ଏଇଠି ଅଛି ନା, ତୁମର ଦୁଇଟା ଅପସନ୍ ଦେଖିବାକୁ ମିଳୁଥିବ, ଗୋଟେ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍, ଗୋଟେ ଆପ୍ଲାଏ ନାଉ। ତୁମେ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବ। ଯେତେବେଳେ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବ, ତୁମକୁ ଉପରେ ପର୍ସନାଲ୍ ଡିଟେଲ୍ସ ଦେଖିବାକୁ ମିଳିବ, ଆଡ୍ରେସ୍ ଡିଟେଲ୍ସ ଦେଖିବାକୁ ମିଳିବ, କ୍ୱାଲିଫିକେସନ୍ ଡିଟେଲ୍ସ ଦେଖିବାକୁ ମିଳିବ, ଅପଲୋଡ଼ ଡକୁମେଣ୍ଟ ଡିଟେଲ୍ସ ଦେଖିବାକୁ ମିଳିବ, ସେଲ୍ଫ ଡିକ୍ଲାରେସନ୍ ଦେଖିବାକୁ ମିଳିବ, ଅଣ୍ଡରଟେକିଂ ଦେଖିବାକୁ ମିଳିବ। ଏହାପରେ ତୁମର ଆପ୍ଲିକେସନ୍ ଯାଇକି ସବମିଟ୍ ହେବ। ଓକେ, ଗୋଟେ ବି ପ୍ରୋସେସ୍ ମିସ୍ କରନି, ନହେଲେ ତୁମେ ଫର୍ମ ହୁଏତ ମନରେ ଥିବ କି ହଁ, ମୁଁ ଫିଲ୍ଅପ୍ କରିଦେଇଥିବି, ବଟ୍ ସବମିଟ୍ କରିନଥିବି। କାହିଁକିନା OSSSCର ଯେଉଁ ବି ସବମିସନ୍ ପ୍ରକ୍ରିୟା ରହିଛି, ସେଇଟା ବହୁତ ହି ମାନେ କହିବାକୁ ଗଲେ ଘଟିଆ ତ କହିବାନି, କିନ୍ତୁ ଲେଙ୍ଗଦି ପ୍ରୋସେସ୍ କହିପାରିବା। ଓକେ, ତୁମର ଏଠି ରେଜିଷ୍ଟ୍ରେସନ୍ ନମ୍ବର ଦେଖିବାକୁ ମିଳିଯିବ, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଛ, ଡିଷ୍ଟ୍ରିକ୍ଟ, ତାପରେ ତୁମର ଯେଉଁଠି ଏକ୍ଜାମିନେସନ୍ ଦେବାକୁ ଚାହୁଁଛ ସେଇଟା ଶୋ କରିବ। ତାପରେ କେଉଁ ପୋଷ୍ଟ ପାଇଁ ଆବେଦନ କରିଛ ସେଇଟା ଶୋ କରିବ। ପୋଷ୍ଟିଂ ପ୍ରିଫରେନ୍ସ ତୁମେ କେଉଁ ହିସାବରେ ଦେଇଛ, ସେଇଟା ବି ମଧ୍ୟ ତୁମକୁ ଶୋ କରିବ। ତାର ତଳକୁ ଗଲେ ତୁମକୁ ଦେଖିବାକୁ ମିଳିବ ମ୍ୟାରିଟାଲ୍ ଷ୍ଟାଟସ୍, ତାପରେ ନ୍ୟାସନାଲିଟି, ତାପରେ ତୁମର ରିଲିଜିଅନ୍, ତାପରେ ତୁମର ଆଇଡେଣ୍ଟିଫିକେସନ୍ ମାର୍କ, ତାପରେ ତୁମର କେହି ପରିବାରରେ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନରେ କାମ କରୁଛନ୍ତି କି? ଯଦି କରୁଥିବେ ୟେସ୍ କରିବ, ଯଦି ନାହିଁ ତ ନୋ କରିବ। ଓକେ, ତାପରେ ତୁମକୁ କ'ଣ କରିବାର ଅଛି? ସେଭ୍ କରିବାର ଅଛି, ନେକ୍ସଟ ଷ୍ଟେପ୍ କରିବାର ଅଛି। ସେଭ୍ ନ ମାରିକି କେବେ ହେଲେ ନେକ୍ସଟ ଷ୍ଟେପ୍କୁ ଯିବନି, ସବୁବେଳେ ସେଭ୍ ମାରିବ। ଇନକେସ୍ ଯଦି କୌଣସି ଇଣ୍ଟରପ୍ସନ୍ ହେଉଛି, ଜଷ୍ଟ ଲାଇକ୍ ଇଣ୍ଟରନେଟ୍ ହେଉ କିମ୍ବା ତୁମର ବ୍ୟାକଅପ୍ ସରିଯାଉ, ତାହେଲେ ତୁମେମାନେ ସେଇଠୁ ପ୍ରୋସେସ୍ କରିପାରିବ। ଓକେ, ତାପରେ ତୁମର ଆଡ୍ରେସ୍ ଫର୍ କମ୍ୟୁନିକେସନ୍ ଥିବ, କେୟାର ଅଫ୍ କିମ୍ବା ହାଉସ୍ ନମ୍ବର ଦେଇପାରିବ, street name, post office name, police station name, then ତୁମର ସିଟି ବା ଟାଉନ୍ ନେମ୍, ମାନେ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛ। ସିଲେକ୍ଟ ଷ୍ଟେଟ୍, ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ, ତହସିଲ ସିଲେକ୍ଟ ଆଉଥରେ କରିବାକୁ ପଡ଼ିବ, ପିନ୍କୋଡ଼୍ ଏଠି ରାଇଟ୍ ଡାଉନ୍ କରିବ। ତାପରେ ଯଦି ଅଲ୍ଟରନେଟ୍ ଇମେଲ୍ ID ଦେବାର ଅଛି, ତାହେଲେ ଅଲ୍ଟରନେଟ୍ ଇମେଲ୍ ID ବି ମଧ୍ୟ ତୁମେମାନେ ଦେଇପାରିବ। ଓକେ, ତାପରେ ତୁମର କ'ଣ ଅଛି? ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଅଛି, ଯେଉଁଟାକି ତୁମର 10th HSC or equivalent, ତାପରେ 10th HSCE year of passing ତୁମକୁ ଦେବାକୁ ପଡ଼ିବ। ତାପରେ ତୁମର school or university or college institution from where you passed, ସେଇଟା ତୁମକୁ ଅଦର ଦେଇକି ତଳେ ଇନଷ୍ଟିଚ୍ୟୁଟ୍ ନେମ୍ ଲେଖିବାର ଅଛି, ଯଦି ତୁମର ଇନଷ୍ଟିଚ୍ୟୁଟ୍ ସେଠି ରେଜିଷ୍ଟର ନଥିବ ତ। ଓକେ, ତାପରେ ବୋର୍ଡ଼ ତୁମକୁ ସିଲେକ୍ଟ କରିବାର ଅଛି, କେଉଁ ବୋର୍ଡ଼ କଣ୍ଡକ୍ଟ କରୁଥିଲା। ଓକେ, ଏତିକି କଲା ପରେ 10thର ତୁମର କେତେ ମାର୍କ ଟୋଟାଲ୍ ଥିଲା, କେତେ ମାର୍କ ତୁମେ ରଖିଥିଲ, ପରସେଣ୍ଟେଜ୍ ଅଟୋ କାଲକୁଲେଟ୍ ହେଇଯିବ। ଏଇ ଯେଉଁଟା ଦେଖୁଛ ନା, ସେଇଟାକୁ ତୁମକୁ ଟିକ୍ କରିବାକୁ ପଡ଼ିବ। ଯଦି ଟିକ୍ ନ କରୁଛ, ଏଇଟା ମ୍ୟାଣ୍ଡାଟୋରି, ତୁମେ ନହେଲେ ସେଭ୍ କରିପାରିବନି। ଓକେ, ତାପରେ ତୁମର ସାର୍ଟିଫିକେଟ୍ ନମ୍ବର ଆଉ ମାର୍କସିଟ୍ ନମ୍ବର। ତୁମର 10thର ସାର୍ଟିଫିକେଟ୍, ମାର୍କସିଟ୍ ବହୁତ ପିଲାଙ୍କର ଗୋଟିଏ ହିଁ ରହୁଛି। ଯାହାର ଗୋଟିଏ ରହିଛି ନା, ଏଇଠି ବି ସେଇ ସେମ୍ ନମ୍ବର ପକାଇବ, ଏଠି ବି ସେଇ ସେମ୍ ନମ୍ବର ପକାଇବ। ତୁମେ ଏଠି କହିବ କି ନ ପକାଇଲେ ଗୋଟେରେ ହେବନି କି ମୋର ସାର୍ଟିଫିକେଟ୍ ନମ୍ବର ଅଛି, ମୋର ମାର୍କସିଟ୍ ନମ୍ବର ନାହିଁ, ମୁଁ କ'ଣ କରିବି? ମାର୍କସିଟ୍ ନମ୍ବର ନାହିଁ ଯଦି, ସାର୍ଟିଫିକେଟ୍ ନମ୍ବରକୁ ଏଇଠି ଏଣ୍ଟ୍ରି କରିଦେବ, କାହିଁକି ନା ଏଇଟା ମ୍ୟାଣ୍ଡାଟୋରି, ଦେଖିପାରୁଥିବ ସାଇନ୍ ନା। ତାପରେ ତୁମେ କ'ଣ କରିବ? ସେଭ୍ ରିସେଟ୍ ଅଛି, ସେଭ୍ ଉପରେ କ୍ଲିକ୍ କରିବ। ଓକେ, ସେଭ୍ ଉପରେ କ୍ଲିକ୍ କଲା ପରେ ତୁମର ଯେଉଁ ଏଠି ଦେଖାଉଛି ନା ନେକ୍ସଟ ଷ୍ଟେପ୍, ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବ, କାହିଁକିନା ମୁଁ ତୁମକୁ କହିଛି ସେଭ୍ ପରେ ତୁମକୁ ନେକ୍ସଟ ଷ୍ଟେପ୍ ହିଁ କରିବାର ଅଛି। ତାପରେ ତୁମକୁ +2 ଆଡ଼୍ କରିବାର ଅଛି, ଯେଉଁଟାକି +2 HSE or equivalent, ସେଇଟା ସିଲେକ୍ଟ କରିବ। ଡିସିପ୍ଲିନ୍ ତୁମର ଯେଉଁଟା ହେଇଥିବ, ଯେଉଁ ଷ୍ଟ୍ରିମ୍ ହେଇଥିବ, ତୁମେ ସେଇଟାକୁ ସିଲେକ୍ଟ କରିବ। ତାପରେ ତୁମର କ୍ୱାଲିଫିକେସନ୍ ଏଠି ସିଲେକ୍ଟ କରିବ। କ୍ୱାଲିଫିକେସନ୍ ଏଇଟା ହିଁ ରହିବ, କାହିଁକିନା ଅଲଗା ଅପସନ୍ ହିଁ କୌଣସି ନାହିଁ। ଓକେ, ଅଦର୍ସ ଦେଇକି କରିବନି, +2 ଏଇଟାକୁ ଦେବ। ଓକେ, ତାପରେ ତୁମର ଇୟର୍ ଅଫ୍ ପାସିଂ ଏଇଠି ଦେବ। ତାପରେ ତୁମର ଯେମିତି କହିଲି, ଇନଷ୍ଟିଟ୍ୟୁସନ୍ ଅଦର ଦେଇକି ଯଦି ରେଜିଷ୍ଟର ନଥିବ, ତାହେଲେ ତୁମକୁ ତଳେ ନାମ ଲେଖିବାକୁ ପଡ଼ିବ। ଓକେ, ତାପରେ ତୁମକୁ ବୋର୍ଡ଼ ଏଠି ସିଲେକ୍ଟ କରିବାର ଅଛି। ତାପରେ ତୁମର କେଉଁ ସିଷ୍ଟମ୍ ଥିଲା, select grading system, secured mark, total mark and percentage। Total mark Dev, mark ସିକ୍ୟୋର୍ଡ଼ Dev, percentage auto calculate ହୋଇଯିବ। ତାପରେ ନେକ୍ସଟ ହେଉଛି ତୁମର ସାର୍ଟିଫିକେଟ୍ ଅଫ୍ ଟ୍ରେନିଂ। ତୁମର ଡିସିପ୍ଲିନ୍ ଏଠି ସିଲେକ୍ଟ କରିବାକୁ ପଡ଼ିବ, ଇୟର୍ ଅଫ୍ ପାସିଂ ସିଲେକ୍ଟ କରିବାକୁ ପଡ଼ିବ, ସିଲେକ୍ଟ ସ୍କୁଲ ଅଦର୍ସ ଦେବ, ତା ତଳେ ଆସିଯିବ ନାମ ଲେଖିବା ପାଇଁ, ନାମ ଲେଖିପାରିବ। ତାପରେ ତୁମର ବୋର୍ଡ଼ ଏଠି ସିଲେକ୍ଟ କରିବାର ଅଛି, ଗ୍ରେଡ଼ିଂ ସିଷ୍ଟମ୍ ସିଲେକ୍ଟ କରିବ। ତାପରେ ତୁମକୁ କ'ଣ କରିବାର ଅଛି? ସେଇଟା ତୁମେ ସିଟିର ଦେଲ, ଏଇଟା ତୁମେ ଓଟିଇଟିର ଦେବ। ସିଲେକ୍ଟ ଡିସିପ୍ଲିନ୍, ତୁମର ଏଠି ପେପର୍ 1 ଆଣ୍ଡ ପେପର୍ 2 ତୁମକୁ ଦୁଇଟା ଦେଖିବାକୁ ମିଳିଯିବ। ଓକେ, ତ ଯିଏ ପେପର୍ 1 ଦେଇଥିବ, ତାହେଲେ ତ ଡାଇରେକ୍ଟଲି ସାର୍ଟିଫିକେଟ୍ ନମ୍ବର ଏଠି ଏଣ୍ଟ୍ରି କରିଦେବ। ଯିଏ ପେପର୍ 1 ଦେଇଥିବ, ପେପର୍ 2 ବି ମଧ୍ୟ ଦେଇଥିବ, ତାହେଲେ ଏଠି କେଉଁଠି ପକାଇବ, କେଉଁ ସାର୍ଟିଫିକେଟ୍ ନମ୍ବର ପକାଇବ? ତୁମେ ଯେଉଁଟା ବି ପକାଇଲେ ଚଳିବ, କିନ୍ତୁ ଗୋଟେ ପକାଇବ। କିନ୍ତୁ ତୁମର ପେପର୍ 1, ପେପର୍ 2 ଦୁଇଟା ଯାକ ସିଲେକ୍ଟ କରିପାରିବ। ଓକେ, ଯେମିତିକି ମୁଁ ତୁମକୁ କହୁଥିଲି ନା, ପେପର୍ 1ରେ ବି ଟିକ୍ କରିପାରିବ, ପେପର୍ 2ରେ ବି ଟିକ୍ କରିପାରିବ। ଯେତେବେଳେ ତୁମର ଡକୁମେଣ୍ଟ ଭେରିଫିକେସନ୍ ହେବ, ତୁମେ ଦୁଇଟା ଯାକ ସାର୍ଟିଫିକେଟ୍ ନେଇକି ଯାଇପାରିବ, କୌଣସି ବି ଇସ୍ୟୁ ନାହିଁ। ଓକେ, ତାପରେ ତୁମର ସବୁ essential qualification details save successfully ବୋଲି ଲେଖିବ। ତାପରେ ଯଦି ଏଡ଼ିଟ୍ କରିବାକୁ ଚାହୁଁଥିବ, ଏଡ଼ିଟ୍ କରିପାରିବ। ଯଦି ସେଭ୍ କରିବାକୁ ଚାହୁଁଥିବ, ସେଭ୍ କରିପାରିବ। ନେକ୍ସଟ ଷ୍ଟେପ୍କୁ ମଧ୍ୟ ଯାଇପାରିବ। ଓକେ, ତୁମେ ଯେଉଁଗୁଡ଼ିକ ସବୁ ଫିଲ୍ଅପ୍ କରିଥିବ, ତୁମକୁ ସେଇଗୁଡ଼ିକ ହିଁ ଏଠି ଦେଖାଯିବ। ଓକେ, ତାପରେ ତୁମର ପର୍ସନାଲ୍ ଡିଟେଲ୍ସ ସେକ୍ସନ୍ କମ୍ପ୍ଲିଟ୍ ହେଇଗଲା, ଆଡ୍ରେସ୍ ଡିଟେଲ୍ସ ସେକ୍ସନ୍ କମ୍ପ୍ଲିଟ୍ ହେଇଗଲା, କ୍ୱାଲିଫିକେସନ୍ ଡିଟେଲ୍ସ ସେକ୍ସନ୍ କମ୍ପ୍ଲିଟ୍ ହେଇଗଲା, upload document details, self declaration undertaking ରହିଲା, ଯେଉଁଟାକି ଯେତେବେଳେ ଅପଲୋଡ଼ ଡକୁମେଣ୍ଟ ଡିଟେଲ୍ସକୁ ଆସିବ, ଅଟୋମେଟିକ୍ ପଳେଇ ଆସିବ। ଯେତେବେଳେ କ୍ୱାଲିଫିକେସନ୍ ଡିଟେଲ୍ସ କମ୍ପ୍ଲିଟ୍ କରିବ, ଏଠି ତୁମର ଫଟୋ ଥିବ, ତାକୁ ଏଡ଼ିଟ୍ କରିକି ଚେଞ୍ଜ କରିପାରିବ। ଯେଉଁମାନେ ଅପଲୋଡ଼ ହିଁ କରିନଥିବ, ଅପଲୋଡ଼ କରିଦେବେ। ଓକେ, ତାପରେ ତୁମକୁ କ'ଣ କରିବାର ଅଛି? ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବାର ଅଛି। ଯେତେବେଳେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କଲ, ତାପରେ ସେଲ୍ଫ ଡିକ୍ଲାରେସନ୍ ସେକ୍ସନକୁ ଯିବ। ଏଇଟା ହେଉଛି ତୁମର ସେଲ୍ଫ ଡିକ୍ଲାରେସନ୍ ସେକ୍ସନ୍, ତାକୁ ଟିକ୍ କରିବ। ଟିକ୍ କଲା ପରେ ତୁମର ଏଠି ସିଗ୍ନେଚର ଦେଖିବାକୁ ମିଳିବ। ତୁମେ ଏଠି ସେଭ୍ ଉପରେ କ୍ଲିକ୍ କରିବ, ଦେନ୍ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବ। ଓକେ, ତାପରେ ତୁମର ସବୁ କମ୍ପ୍ଲିଟ୍ ହେଇଗଲା, ଖାଲି ଅଣ୍ଡରଟେକିଂ ସେକ୍ସନ୍ ହିଁ ରହିଲା। ଏଠି କ'ଣ କରିବ? ଟିକ୍ କରିବ, then preview your application form ଉପରେ କ୍ଲିକ୍ କରିବ। ଯେତେବେଳେ ପ୍ରିଭ୍ୟୁ your application form ତୁମକୁ ଦେଖିବାକୁ ମିଳିଯିବ, ତାପରେ ସ୍କ୍ରୋଲ୍ କରି ଆସିବ, ତଳେ ଅଣ୍ଡରଟେକିଂ ଲେଖା ହେଇଥିବ, I agri ଉପରେ ଟିକ୍ କରିଦେବ। ତୁମର ସିଗ୍ନେଚର ବି ମଧ୍ୟ ଦୁଇଟା ଜାଗାରେ ଦେଖିବାକୁ ମିଳିବ, ଏଠି ଗୋଟେ, ଏଠି ଗୋଟେ। ଦେନ୍ ସବମିଟ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିଦେବ। ଓକେ, ଯେତେବେଳେ ଏମିତି ଦେଖିବାକୁ ମିଳିବ, ଜାଣିବ ତୁମର ଆବେଦନ ସକ୍ସେସ୍ ହୋଇଯାଇଛି ବୋଲି। କେମିତି ନା ସବୁଥିରେ ଟିକ୍ ଚିହ୍ନ ଥିବ। ଦେଖ, ସବୁଥିରେ ଟିକ୍ ଚିହ୍ନ ଅଛି କି ନାହିଁ? ଅଛି। ତୁମର ତଳେ କ'ଣ ଲେଖା ହେଇଛି? ଆପ୍ଲିକେସନ୍ ଷ୍ଟାଟସ୍ ସବମିଟେଡ୍ ବୋଲି ଲେଖା ହେଇଛି। ଏଠି ବି ମଧ୍ୟ ଦେଖ, ଏଠି କ'ଣ ଲେଖା ହେଇଛି? ଅନଲାଇନ୍ ଆପ୍ଲିକେସନ୍ ଅଲରେଡ଼ି ସବମିଟେଡ୍ ବୋଲି ଲେଖା ହେଇଛି। ଏହା ପରେ ହିଁ ଜାଣିବ ତୁମର ଆବେଦନ ପ୍ରକ୍ରିୟା ପୁରା ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଯାଇଛି। ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି।
ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ସେଇମାନଙ୍କୁ ସେୟାର କର ଯେଉଁମାନେ SSD ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି କିମ୍ବା କରିସାରିଛନ୍ତି, କ୍ରସ୍ ଚେକ୍ କରିଦେବେ ଯେମିତି ସେମାନଙ୍କର କୌଣସି ପ୍ରକାର ଭୁଲ ନାହିଁ। ଓକେ, ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.